ସୁପ୍ରସିଦ୍ଧ ଲେଖକ ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କର କଲମ ମୁନରୁ ଗଳ୍ପଟିଏ, ମଶାଣି ର ଫୁଲ। ପୋଡ଼ାବସନ୍ତ ଶାସନର ଜଗୁତିଆଡ଼ି କୀର୍ତ୍ତନ କରେ, ମୃଦଙ୍ଗ ବଜାଏ, ଗଞ୍ଜେଇ ଖାଏ ଆଉ ମୁର୍ଦାର ପୋଡ଼େ। ଭଲ ମଡ଼ା ଚଣ୍ଡିଆ ଭାବରେ ସେ ଖଣ୍ଡମଣ୍ଡଳରେ ଜଗୁର ବେଶ ଗୋଟାଏ ନାଁ ବି ଅଛି। ମୁର୍ଦାରଟା ଯେବେ ଜୁଇ ନିଆଁ ଉପରେ ସେଁ ସେଁ କରେ କି ତାର ଗୋଡ଼ଟା ନିଆଁ ସେକରେ ଡେଙ୍ଗା ହୋଇ ଉପରକୁ ବାହାରି ପଡ଼େ କିମ୍ବା ପେଟ ଭିତରେ ଅନ୍ତବୁଜୁଳା ଗୁଡ଼ାକରୁ ପାଣି ନିଗିଡ଼ି ନିଆଁ ଧରେ ନାହିଁ, ତେବେ ଅନ୍ୟ ମାଲ ଭାଇମାନେ ଜଗୁତିଆଡ଼ି ମୁହଁକୁ ଅନାନ୍ତି ଓ ତାର ପରାମର୍ଶ ଲୋଡ଼ନ୍ତି। ଗଞ୍ଜେଇ ନିଶାରେ ଟିକେ ବେହୋସିଆର ହୋଇ ଜଗୁ ହୁଏତ ମଶାଣି ପଦାରେ ଖଣ୍ଡେ ଦୂରରେ ବସି ଢୁଳଉଥାଏ। ସେ ଧଡ଼ପଡ଼ ହୋଇ ଉଠିପଡ଼ି ଠିଆ ହୁଏ। ତାପରେ କୋକେଇ ଭିତରୁ ଗୋଟିଏ ତିନି ହାତିଆ ବାଉଁଶ ଓଟାରି ଆଣି ମାର ମାର କହି ମୁର୍ଦାର ଉପରେ ବସେଇ ଦିଏ ଦି ତିନିଟା ପାହାର। ମୁର୍ଦାରର ମୁଣ୍ଡଟା ହୁଏତ ଚୁନା ଚୁନା ହୋଇଯାଏ, ଦହି ବାହାରି ପଡ଼ି ଖଣ୍ଡେ ଚଉଡ଼ାରେ ନିଆଁ ଲିଭିଯାଏ। ଅମାନିଆ ଗୋଡ଼ଟା ଠେଙ୍ଗା ମାଡ଼ରେ ଆଣ୍ଠୁରୁ ଭାଙ୍ଗିପଡ଼ି ଲୋଟେ କାଠ ସନ୍ଧିରେ, ପେଟଟା ଫାଟି ହୋଇଯାଏ ଦି ଫାଳ। ଅନ୍ତନାଡ଼ି ଭିତରେ ନିଆଁର ଲହ ଲହ ଜିଭ ଚାଉଁ ଚାଉଁ ଖେଳିଯାଏ। ଆଖି ପିଛୁଳାକେ ସବୁ ଜଳିପୋଡ଼ି ହୋଇଯାଏ ପାଉଁଶ। ଆଣ୍ଠୁଏ ପାଉଁଶ, କୁଲା, ଛାଞ୍ଚୁଣି, ହାଣ୍ଡି, ଖପରା, ଛିଣ୍ଡା କତରା ସନ୍ତସନ୍ତିଆ ମଶାଣି ପଦା, ନଖ, ବାଳ, ଟିକି ଟିକି ହାଡ଼, ଅଲରା ବଲରା ଅସନା। ଜଗୁତିଆଡ଼ି ଖୁସି ହୋଇ ଫେରିଆସେ। ପୋଖରୀ ତୁଠରେ ତେଲ ଲଗାଉ ଲଗାଉ ଜଙ୍ଘ ଉପରେ ଚାପୁଡ଼ା ମାରି ଆରାମରେ କହେ, ଏ ଦିଅଙ୍କ କୃପାରୁ କାମଟା ସୁରୁଖୁରୁରେ ବଢ଼ିଗଲା। ଗାଁରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପେ, ଠାକୁରାଣୀ ପଡ଼ନ୍ତି, ମଢ଼ କୁଢ଼ କୁଢ଼ ହୁଏ, ଜଗୁତିଆଡ଼ିର ଖାତିର ସେତେବେଳେ ଗାଁରେ ଭାରି ବଢ଼ିଯାଏ। ସମସ୍ତେ ଆସି ତାକୁ ଖୋସାମତ କରନ୍ତି। କିଏ ଆଖିରୁ ଲୁହ ଗଡ଼ାଏ, କିଏ ଖୋସାଣିରୁ ପଇସା ବାହାର କରେ, କିଏ ବା ହାତ ଓଠ ଧରି ବାପାଲୋ ଧନଲୋ କରେ। ଜଗୁତିଆଡ଼ି ବଡ଼ ଗମ୍ଭୀର ହୋଇ ସଭିଙ୍କ ନେଉରା କଥା ଶୁଣେ, କିନ୍ତୁ ହଠାତ୍ କିଛି କହେ ନାହିଁ। କାଲି ରାତିଠୁ ଘର ଭିତରେ ମଡ଼ା ପଡ଼ି ଗନ୍ଧେଇ ଗଲାଣି। ଭୁଆଶୁଣୀ ବୋହୂଟା 2 ଦିନ ହେଲାଣି ଘର କୋଣରେ ମରି ସଢ଼ୁଛି। ଏହିପରି ନାନା ଭଳି ଅଳି ଅଝଟ ଜଗୁ ପାଖରେ ଆସି ପହଞ୍ଚେ। ଜଗୁ ତାର ପାଉଣାପତ୍ର ବିଷୟରେ ଜମା କାହାରି ଉପରେ ଉପ୍ରୋଧ ରଖେ ନାହିଁ। ଭରିଏ ଗଞ୍ଜେଇ, ଟେଳାଏ ଅଫିମ, ଚାରିଅଣା ଅଣ୍ଟା କଷା ନହେଲେ ସେ କୁଆଡ଼କୁ ଚଙ୍କିବ ନାହିଁ। ଏହାଛଡ଼ା କଷା ଭାତ, ତୁଠ ଲୁଗା, 10 ଘର ନିମିତା ଇତ୍ୟାଦି ଉପରୁ ଲାଭ ରହିଛି। ସଦାବାସ ତିରିଲା ମଡ଼ା ହେଲେ ଜଗୁର ଟିକେ ବେଶୀ ଲାଭ। ଥିଲା ଘର ହୋଇଥିଲେ କାନର ନୋଳିଟା, ମଲ କଡ଼ିଟା କିମ୍ବା ନାକର ଗୁଣାଟା, ଆଉ ନଥିଲା ଘର ହୋଇଥିଲେ ଗୋଡ଼ ଆଙ୍ଗୁଠିର ରୂପା ମୁଦିକୁ ଜଗୁକୁ ଦକ୍ଷିଣା ମିଳେ। ମୁର୍ଦାରଟାକୁ ନିଆଁରେ ଚଢ଼ାଇବା ଆଗରୁ ସେ ତାର ଦେହଟାକୁ ଖିନିଭିନି କରି ପରଖି ନେଇ କେଉଁଠି କ'ଣ ଅଳଙ୍କାର ପତ୍ର କିଛି ଅଛି କି ନାହିଁ ଦେଖେ, ଥିଲେ କାଢ଼ି ରଖେ। ବେଳେବେଳେ ମଡ଼ା ଦେହରୁ ନୋଳି, ମଲକଡ଼ି କି ଗୁଣା ବସଣି ସହଜରେ ନ ବାହାରିଲେ ଜଗୁତିଆଡ଼ି ବିରକ୍ତ ହୋଇ ଦାନ୍ତ କାମୁଡ଼ି ବହୁତ ଝିଙ୍କା ଓଟରା କରି ଅଳଙ୍କାର ଗୁଡ଼ାକ ମୁର୍ଦାରର ନାକରୁ କାନରୁ ଛିଣ୍ଡାଇ ଆଣେ। ନାକ ଦଣ୍ଡି ଯାଏଁ କାନଟା ଖଣ୍ଡିଆ ହେଇଯାଏ। ନେଳିଆ ନେଳିଆ ପାଣିଆ ରକ୍ତ ବୋହି ଆସି ଶବଟାର ମୁହଁଯାକ ସାଲୁବାଲୁ ହୋଇଯାଏ। କିନ୍ତୁ ଜଗୁତିଆଡ଼ିର ସେଥିପ୍ରତି ଖାତିର ନଥାଏ। ଏଇଟା ତାର ନିତିଦିନିଆ ଦେହ ଘଷିଆ କାମ, ଏକ ପ୍ରକାର ଉପରିବୃତ୍ତି। ଏମିତି କରି କରି ସେ ପଥର ପାଲଟି ଯାଇଛି। ପୋକତି ମୁର୍ଦାର ମିଳିଲେ ଜଗୁତିଆଡ଼ି ଧୋବଲି ଚକିଟିରେ ଅଣ୍ଟାରେ ନ ଖୋସିଲେ କାନ୍ଧକୁ କୋକେଇ ଉଠେଇବ ନାହିଁ। ତା ପାଉଣାରୁ ଟିକିଏ ଏପାଖ ସେପାଖ ହେଲେ ସେ ବାସି ମଡ଼ା କରିଦେବ ବୋଲି ଧମକ ଦିଏ। ଅନ୍ୟ ମାଲ ଭାଇମାନଙ୍କୁ ଶିଖେଇ ମତେଇ ମେଳି ବାନ୍ଧି ଅଡ଼ି ବସେ। ଟଙ୍କାଟାଏ ମିଳିଲେ ଅହ୍ୟ ଡେଙ୍ଗୁରାରେ ତାଳେ ତାଳେ ପାଦ ପକାଇ ରାମ ନାମ ସତ୍ୟ ହେ ପାଟି କରି ଜଗୁତିଆଡ଼ି ବଡ଼ ପତିଆରାରେ ଦାଣ୍ଡ ମଝିରେ ପାହୁଲ ପକାଇ ଚାଲେ। ତାର ମୁଗୁନି ପଥର ପରି କଳା ଦେହରେ ଧଳା ପଇତା ଖିଅକ ଦୂରରୁ ଜକଜକ ଦିଶୁଥାଏ। ତାର ବଡ଼ ପାଟିରେ ଗାଁ ସାରା ଉଛୁଳି ପଡ଼େ। ସାହିଯାକର ମରଦ ମାଇପେ ଆସି ଦାଣ୍ଡରେ ଗଦା ହୋଇଯାଆନ୍ତି। ସାନ ସାନ ପିଲାଗୁଡ଼ିକ ଡର ଭୟରେ ଯାଇ ଲୁଚନ୍ତି ଘରେ। ମଶାଣିରେ ଧୋବା ଗୋଟାଏ ନହୁରୁଣୀରେ ଗର୍ଭିଣୀ ମାଇପିର ପେଟ ଫାଡ଼ି ପିଲାଟାକୁ ବାହାର କରିଦେଲେ ଜଗୁତିଆଡ଼ି ଦୁଇଟା ଚୁଲି ଖୋଳି ମା ପିଲା ଦୁହିଁଙ୍କୁ ଚିତ୍ପଟାଙ୍ଗ କରି ଶୁଆଇ ଦିଏ। କେବେ କେବେ ପୁଣି ଗୋଟାଏ ଜୁଇରେ ଦୁହିଁଙ୍କୁ ଅଲଗା କରି ଏକାଠି ଶୁଏଇ ଦେଇ ନିଆଁ ଲଗେଇଦିଏ। ଗୋଟାକରେ ଜାଗା ନହେଲେ କଞ୍ଚଣା କାଠି ଖଣ୍ଡକରେ ସେ ପିଲାଟାକୁ ଲୋଚାକୋଚା କରି ମାଉଁସ ପିଣ୍ଡୁଳାଏ କରି ଜଳନ୍ତା କାଠ ସନ୍ଧିରେ ଫୋପାଡ଼ି ଦିଏ। ଏହିପରି ଭାବରେ ଜଗୁତିଆଡ଼ି ଅମଳ ହୋଇଥିବା ଧାନ କେତେ ଭରଣ ବାଦ ବେଳେ ଉପରି ଦୁଇ ପଇସା ରୋଜଗାର କରି ନିଜେ ଚଳେ, ଘର ଚଳାଏ, ଦବାନବା ବାହା ବ୍ୟବହାର ସବୁ କରେ। କେହି ତାକୁ ମୁହଁ ଫିଟାଇ କିଛି କହିପାରନ୍ତି ନାହିଁ। ସେ ଗାଁରେ ଜଗୁ ଛଡ଼ା ଅନ୍ୟ କେହି ପୋଖତ ଜାଣିବାବାଲା ବ୍ରାହ୍ମଣ ମାଲଭାଇ ଆଉ କେହି ନାହାନ୍ତି। କେହି ଜଗୁର ପାଉଣା କମାଇବାକୁ ବସିଲେ ଜଗୁ ନିଜର କୃତିତ୍ୱ ତୁଳନାରେ ସେ ଦାବି କରୁଥିବା ପାଉଣା କିଛି ନୁହେଁ ବୋଲି ନାନା ପ୍ରକାରର ଯୁକ୍ତି ଦେଖାଏ। ନିଜର ପତିଆରା ଦେଖାଇବାକୁ ଯାଇ ସେ ଅତୀତର ନାନା ଘଟଣାର ପୁନରାବୃତ୍ତି କରି ପ୍ରମାଣ କରେ ଯେ ତା ଭଳି ମୁର୍ଦ୍ଦାର ପୋଡ଼ିବା ଲୋକ ଏ ଜଗତରେ ଦୁଇ ଜଣ ନାହାନ୍ତି। ସେ ଭାରି ଗର୍ବ ଅନୁଭବ କରେ। ରୋଜ ସଞ୍ଜ ବୁଡ଼େ ଜଗୁତିଆଡ଼ି ଭାଗବତ ଘରେ ବସି ନିଜ ଅନୁଭବ କଥାଗୁଡ଼ାକ ସମସ୍ତିଙ୍କି ଥରେ ଲେଖାଏଁ କହି ଶୁଣାଏ। ଝିପିଝିପି ମେଘୁଆ ପାଗରେ ଅନେକ ଶ୍ରୋତା ତାକୁ ଘେରି ବସି ରହନ୍ତି। ଚିଲମରୁ ଦମେ ଟାଣି ଜଗୁ ପହିଲୁ ଗୋଟିଏ ଗଳା ଖଙ୍କାର ମାରେ। ଶ୍ରୋତାମାନେ ବୁଝିଯାଆନ୍ତି ଯେ ଗପ ଆରମ୍ଭ ହେବ। ଏହିପରି ଭାବରେ ସେଇ ଛୋଟ ବ୍ରାହ୍ମଣ ଶାସନଟିରେ ଜଗୁତିଆଡ଼ିର ଜୀବନ କଟେ। ଆଶ୍ୱିନ ମାସ ରାତି, ସଞ୍ଜବେଳୁ କେମିତି ଟିକେ ମେଘୁଆ ହୋଇଛି। ଜଗୁତିଆଡ଼ିର ମୁଣ୍ଡଟା ଭାରି ବିନ୍ଧୁଥାଏ ନା କ'ଣ, ସେ ଦୁଇ କାନ ପାଖ କପାଳରେ ଟିପେ ଲେଖାଏଁ କଲିଚୂନ ବୋଳି ମୁଣ୍ଡରେ କମ୍ପଟର ଗୁଡ଼ାଇ ଦାଣ୍ଡପଟ ଚାନ୍ଦନୀ ଉପରେ ବସି ହରିବଂଶ ଶୁଣୁଥିଲା। ଗାଁ ଭିତରେ କାନ୍ଦଣା ଶୁଭାଗଲା। ଆର ସାହି ଦୋକାନରୁ ପାନ ଗୁଆ ଗୁଣ୍ଡି ଧରି କିଏ ଜଣେ ବାହୁଡ଼ୁଥିଲା। ସେ ଖବର ଦେଲା ଯେ ଜଟିଆ ମା ବୁଢ଼ୀର ବୋହୂଟି ମରିଯାଇଛି। ଚାହୁଁ ଚାହୁଁ ଗାଁ ଟୋକାଙ୍କର ହୁରି ଶବ୍ଦ ପଡ଼ିଗଲା। ଜଗୁତିଆଡ଼ି ଦି ପଇସା ରୋଜଗାର ହେବ ବୋଲି ଭାବି ମନେ ମନେ ଖୁସି ହେଲା। କେତେ ଲୋକ ଆସି କେତେ କଥା କହିଗଲେ। ସାହି ମାଇପ ଏବାର କଥା ଫୁସଫାସ ହେଲେ। କିଏ ସେ କହିଲା, ରେ ପାପ ଗର୍ଭ ହୋଇଥିଲା। ଅନ୍ୟ କିଏ କହିଲା, ପେଟ ଭଙ୍ଗେଇବା ପାଇଁ କ'ଣ ଔଷଧି ମୌଷଧି ଖାଉଥିଲା, ବିଷ ଚଅଟି ଯାଇ ଦେହ ପଳିଗଲା। ଜଗୁତିଆଡ଼ି ଗୁମ୍ ହୋଇ ସବୁ କଥା ଶୁଣିଲା ଓ ମୁହଁ ବଙ୍କେଇ ଦେଲା। ଜାତିରେ ଅଟକ ହେବା ଭୟରେ ସେ ଏଡ଼େ ବଡ଼ ରୋଜଗାରର ସବୁ ଆଶା ଛାଡ଼ିଦେଲା। ଜଟିଆ ମା ବୁଢ଼ୀର ସଂସାରରେ କେହି ନାହିଁ, ଶାଶୁ ବୋହୂ ଦୁଇ ଜଣ। ପୁଆଣି ହେବାର ମାସକ ପରେ ପୁଅ ଯାଇଥିଲା କଲିକତା ଟଙ୍କା ରୋଜଗାର କରି ଦେଣା ଶୁଝିବ ବୋଲି। 3 ବର୍ଷ ହେଲାଣି କିଛି ଖୋଜ ଖବର ନାହିଁ। ପ୍ରଥମେ ଚିଠି ଖଣ୍ଡେ ଖଣ୍ଡେ ଦେଉଥିଲା, କିନ୍ତୁ ବର୍ଷେ ହେଲା ସେତକ ବି ବନ୍ଦ। ସେ ଗାଁର କେତେକ କଲିକତା ଫେରନ୍ତା ବ୍ରାହ୍ମଣ ପୂଜାରୀ କହନ୍ତି ଯେ କେଉଁଠି ଗୋଟିଏ ମାଇକିନିଆ ଧରି କଲିକତା ମାଟି ବୁରୁଜରେ ରହିଛି। ଘରେ ଥିଲା ଖାଲି ବୋହୂଟି, ଆଜି ତ ସେ ବି ଗଲା। ସାଙ୍ଗେ ସାଙ୍ଗେ ବୁଢ଼ୀ ମୁଣ୍ଡରେ ଲଦି ଦେଇଗଲା କାଳ କାଳକୁ ଅପବାଦର ବୋଝ। ବୁଢ଼ୀ ବ୍ରାହ୍ମଣୀର ମୁଣ୍ଡରୁ ହାତ ଛାଡ଼ୁନାହିଁ। ତାର ଅବସ୍ଥା ସେଦିନ ଗାଆଣି ଗାଇଲେ ସରିନଥାନ୍ତା। କିନ୍ତୁ କେତେଜଣ ଗାଁର ମୁରବୀ ମଣିଷ ବାହାରି କଥାଟାକୁ ସମ୍ଭାଳି ନେଲେ। ବଡ଼ ବଡ଼ ମୁରବୀମାନେ ବୋହୂକୁ ଆଗରୁ ଜାବତା କରି ନଥିବା ଯୋଗୁଁ ଜଟିଆ ମାଆକୁ ଗୁଡ଼ାଏ ଗାଳି ମନ୍ଦ ମଧ୍ୟ ଦେଲେ। ହେଲେ ଶେଷକୁ ଫଇସଲା ହେଲା, ଜଲ୍ଦି ଲାଶ ଖତମ କରିବାକୁ ହେବ, ନହେଲେ ଥାନାରେ ଖବର ପଡ଼ିଲେ ଅସୁବିଧା ହେବ। ଜଟିଆ ମା ବୁଢ଼ୀ ଦାନ୍ତରେ କୁଟା ଦେଇ ସମସ୍ତଙ୍କୁ କୋଟି ପ୍ରଣାମ ଜଣାଇଲା। ମଡ଼ା କାନ୍ଧେଇବା ପାଇଁ ଗାଁର 3-4 ଜଣ ଭେଣ୍ଡିଆ ଆଗଭର ହୋଇ ବାହାରି ପଡ଼ିଲେ। ପାଳ ଦଉଡ଼ି ବଳା ହେଲା, କୋକେଇ ସଜଡ଼ା ହେଲା, କୁଲା ଖପରା ଶିଳା ଛାଞ୍ଚୁଣି କାଠବାଡ଼ି ସବୁ ଆସି ଥୁଆ ହେଲା। ମୁର୍ଦାରର ଦିହ ମୁଣ୍ଡରେ ଲୁଗା ଗୁଡ଼ାଇ ସମସ୍ତେ ତାକୁ ଟେକି ଆଣି କୋକେଇରେ ବାନ୍ଧିଲେ। ମାତ୍ର ଜଣେ ପୁରୁଖା ମାଲଭାଇ ନହେଲେ ନ ଚଳେ। ଜଲ୍ଦି ଜଲ୍ଦି ସବୁକିଛି କରିବାକୁ ହବ। ମୁରବୀମାନେ କହିଲେ, ତିଆଡ଼ିଙ୍କି ଡାକ, ତିଆଡ଼ି ନଗଲେ ଏ କାମ ହବନି। ଜଗୁକୁ ଡାକରାଗଲା। ହେଲେ ସେ ଅମଙ୍ଗ, ଜିଦ୍ ଧରି ବସିଲା, ପାପ ଗର୍ଭ ହୋଇଛି, ମୁଁ ଛୁଇଁବି ନାହିଁ। ସମସ୍ତେ ଫାଟି ଫୁଟି ଗଲେ, ହେଲେ ଜଗୁ ଅଚଳ ଅଟଳ। ଶେଷରେ ଗାଁର ବୁଢ଼ାବୁଢ଼ୀ ମୁରବୀମାନେ ବହୁତ କୁହାବୋଲା କରିବା ଯୋଗୁଁ ଜଗୁତିଆଡ଼ି ମୁର୍ଦାରକୁ କାନ୍ଧେଇବାକୁ ରାଜି ହେଲା। ହେଲେ 5 ଟଙ୍କା ପାଇଁ ଦାବି କଲା। ଜଟିଆ ମା ଭାରି ଗରିବ, କାଠ କିରାସିନ ଧୋବା ଭଣ୍ଡାରୀକୁ ଦେବାକୁ ନିଅଣ୍ଟ। ଶେଷରେ କଥା ଛିଡ଼ିଲା, ବୋହୂର ନାକଟିରେ ଯେଉଁ ସୁନା ଗୁଣାଟି ଅଛି, ଜଗୁତିଆଡ଼ି ସେଟା ପାଇବ। ପଥଶ୍ରାଦ୍ଧ ସଇଲା। ଜଗୁତିଆଡ଼ି ଗୋଟେ ମସ୍ତବଡ଼ ଚୁଲି ଖୋଳି ତା ଉପରେ ମୁର୍ଦାରଟାକୁ ଶୁଆଇଦେଲା ଓ ଲୁଗା କାଢ଼ିଦେଲା। ଶୁକା ଭରି ଓଜନର ସୁନା। ଲଣ୍ଠନ ଆଲୁଅରେ ଜଗୁତିଆଡ଼ି ଦେଖିଲା ଗୁଣାଟା ମୁର୍ଦାରର ନାକ ଉପରେ ଚିକ୍ ଚିକ୍ କରୁଛି। ମେଘ କଟିଯାଇ ଆସ୍ତେ ଆସ୍ତେ ଜହ୍ନ ପଡ଼ିଛି। ମୁର୍ଦାରର ଶେତା ଧଳା ମୁହଁ ଉପରେ ଜହ୍ନ ଆଲୁଅର ଝାପ୍ସା ଛାଇ। ସଙ୍ଗୀ ଭାଇମାନେ କହିଲେ, ଜଲ୍ଦି କାମ ସାର୍, ପୋଲିସ ଆସିବ ତ ସବୁ ଭଣ୍ଡୁର ହୋଇଯିବ।
ଜଗୁ ଗୁଣାଟାକୁ ନାକରୁ ଛିଣ୍ଡାଇବାକୁ ହାତ ବଢ଼େଇଲା। ସେ ଦେଖିପାରିଲା ଛୋଟ ବୋହୂଟିର ଫିକା ମୁହଁଟି ଜହ୍ନ ଆଲୁଅରେ ଗୋଟେ ଦରମଉଳା କଇଁ ଫୁଲ ପରି ଦେଖାଯାଉଛି। ତାର ମୁହଁ ଚାରିପାଖରେ ଘେରି ରହିଛି ଗୋଟାଏ କଳା କଳା କୁଞ୍ଚୁକୁଞ୍ଚିଆ ବାଳର ଜଙ୍ଗଲ, ଠିକ୍ ଯେମିତି ଆକାଶର ଚାନ୍ଦ ପଛଆଡ଼େ ଜମି ରହିଛି କଳା ମେଘର ବହଳିଆ ଛାଇ। ବୋହୂଟିର ମୁହଁ ଉପରେ ପହଁରି ପହଁରି ଖେଳୁଛି ମଉଳା ଫୁଲର ଲାବଣ୍ୟ। ତାର ଅଲରା ସଲରା ବାଳଗୁଡ଼ିକ ଉପରେ ଜହ୍ନ ଆଲୁଅ ନହଡ଼ି ଭାଙ୍ଗି ଭାଙ୍ଗି ନୋଟି ଯାଉଛି। ଜଗୁ ହାତ ଫେରାଇ ଆଣିଲା, କିନ୍ତୁ ତାପରେ ସେ ଅନାଇଲା ଆକାଶର ଫିକା ଜହ୍ନ ଆଡ଼କୁ। ଜଗୁ ଏମିତି ଅନେକ ମୁର୍ଦାର ପୋଡ଼ିଛି, କିନ୍ତୁ କେବେ ହେଲେ ଦିନେ ସେ ମନ ଭିତରେ ଏମିତି ଝଡ଼ ଅନୁଭବ କରିନାହିଁ। ଏ ଛୋଟ ସୁନ୍ଦର ମୁହଁଟିକୁ ଅସୁନ୍ଦର କରି ସୁନାର ଗୁଣାଟିକୁ କାଢ଼ିବା ପାଇଁ ତା ହାତ ଗଲା ନାହିଁ। ବୋହୂଟିର ନାକ ଉପରେ ସେ ଗୁଣାଟି ତା ଆଖିରେ ଭାରି ଚମତ୍କାର ଦେଖାଯାଉଥିଲା। ଏହି ନାରୀର ସମ୍ବନ୍ଧରେ କେତେ କ'ଣ ମନ ଭିତରେ ଭାବି ଯାଉଥିଲା ସେ। ଜଗୁର ମନେ ପଡ଼ିଲା, ଆଉ କିଛି ଦିନ ଯାଇଥିଲେ ବୋହୂଟି ହୁଏତ ହୋଇଥାନ୍ତା ଗୋଟେ ମା, ଆଉ ହୁଏତ କେତେ କ'ଣ ହୋଇପାରିଥାନ୍ତା, କିନ୍ତୁ କିଛି ସେ ହୋଇପାରିଲା ନାହିଁ। କାହାର ଦୋଷ? ଛପି ଛପିକା ଜହ୍ନ ଆଲୁଅର ଅସରନ୍ତି ସମୁଦ୍ର ମଝିରେ ନିଶୁଣ ମଶାଣି ପଦାର ଲଙ୍ଗଳା ବୁକୁରେ ଶୋଇଥିଲା ଗୋଟିଏ ଦରଫୁଟିଲା ନାରୀ, ଏକୁଟିଆ, ବାସ୍ତବିକ ବଡ଼ ଏକୁଟିଆ ସେ। ମଡ଼ା ବୁହା ଜଗୁ ତିଆଡ଼ି ତାକୁ ନିରିଖି ଦେଖୁଥିଲା। ଅଶିକ୍ଷିତ ଗାଉଁଲି ମନ ନିଜ ଭାଷାରେ ଭାବୁଥିଲା, ବାସ୍ତବିକ ଭାରି ଏକୁଟିଆ ଏ ଝିଅଟି। ଏଇ ନିଛାଟିଆ ଦେହ ଘଷିଆ ଏକଘରିଆ ଜୀବନକୁ ବଦଳାଇ ଟିକେ ଅନ୍ୟ ପ୍ରକାର ବଞ୍ଚି ରହିବାର ସ୍ୱାଦ ଅନୁଭବ କରିବାକୁ ଯାଇ ସେ ଆଜି ବୋଧହୁଏ ବନିଛି ମଶାଣିର ମଡ଼ା। ବୋହୂଟିର ପାଉଁଶିଆ ମୁହଁ ଭିତରେ ଦେଖିପାରିଲା ସେ ବଞ୍ଚିବାର କ୍ଷୁଧା। ଡେରି କରୁଥିବା ଦେଖି ଜଗୁକୁ ଅନ୍ୟମାନେ ଧମକ ଦେଲେ, ତୁ ଏମିତି ଡେରି କଲେ ଆମେ ମୁର୍ଦାର ଛାଡ଼ି ପଳେଇବୁ, ପୋଲିସ ଆସିଲେ ତୁ ଦାୟୀ ହେବୁ ତ? ଗୁଣାଟା ବାହାର କରି ନେବୁ ଯଦି ନେ, ଏବେ ହାତ ଚଳୁନାହିଁ କାହିଁ? ଜଗୁର ସ୍ୱପ୍ନ ଭାଙ୍ଗିଗଲା। ଲଜ୍ଜିତ ବୋଧ କଲା ସେ। କହିଲା, ଛି, ଏ ମୁର୍ଦା ଗୁଣାଟାକୁ ମୁଁ ଘରେ ଭର୍ତ୍ତି କରିବି? ସେ ଯେଉଁ ପାପ ଗର୍ଭ ସଙ୍ଗୀମାନେ ପଚାରିଲେ, ତୁ ତ କହୁଥିଲୁ, ଏବେ କାହିଁ ମନା କରୁଛୁ? ତାହେଲେ ଆମେ ନିଆଁ ଲଗେଇ ଦେଉଛୁ। ଜଗୁ ଅନ୍ୟମନସ୍କ ଭାବରେ କହିଲା, ହଁ ଲଗେଇଦିଅ, ଲଗେଇଦିଅ, ଭଲ କରି ଲଗାଅ, ସବୁ ଯେମିତି ଜଳି ପୋଡ଼ି ପାଉଁଶ ହେଇଯିବ। ହୁତ୍ ହୁତ୍ ନିଆଁ ଜଳି ଉଠିଲା। ନିଆଁର ଲକ୍ ଲକ୍ ଜିଭ ନିମଷକେ ସବୁ ଚାଟି ନେବା ପାଇଁ ବସିଥିଲା। ବୋହୂଟିର ଗୋରା ମାଉଁସିଆ ଦେହଟା ନିଆଁରେ ସିଝି କଳାକାଠ ପଡ଼ିଗଲା। ତାପରେ ଫୋଟକା ହୋଇ ପରସ୍ତକୁ ପରସ୍ତ ଚୋପା ଛାଡ଼ିଲା। ନିସ୍ତବ୍ଧ ହୋଇ ଜଗୁ ଦେଖୁଥିଲା ଦେହଟା ଆଡ଼କୁ। ଦୂର କୋଚିଲା ବୁଦା ଉପରେ ପେଚା, ଶାଗୁଣା ଆଉ ଭୂଇଁ କୁକୁଡ଼ାମାନଙ୍କର ହାଟ ବସିଥିଲା। ଅସ୍ନା ଅନ୍ଧାର, ହାଡ଼ ପାଉଁଶ ଅଙ୍ଗାର। ଅନେକ ଦୂରରୁ ଧାନ ବିଲ ଆରପାରିରୁ ଏହି ସମୟରେ ଆସିଥିଲା ଗୋଟିଏ ଅଣ୍ଡିରା ବିଲୁଆର କାନଫଟା ଭୋକିଲା ରଡ଼ି। ଜୁଇ ଭିତରୁ କେମିତି ଗୋଟିଏ ପଚା ପୋଡ଼ା ଗନ୍ଧ ପବନରେ ଆସି ଭାରି ଚାରିଆଡ଼େ ବିଞ୍ଚି ହୋଇଗଲା। ସଙ୍ଗୀ ଭାଇମାନେ ଜଗୁକୁ ଉଦ୍ଦେଶ୍ୟ କରି କହିଲେ, ଏ ତୁ ସେଇ ଦୋଚାରୁଣୀଟାକୁ ର ଅଳଙ୍କାର ଗୁଡ଼ିକୁ ତୋ ପିଲା ଛୁଆ ଘରେ ଭର୍ତ୍ତି ନ କରି କିନ୍ତୁ ଭାରି ଭଲ କରିଛୁ ଭାଇ। ବଡ଼ ଅମଙ୍ଗଳ ହେଇଥାନ୍ତା ତୋର। ଦେଖୁନୁ କେମିତି କଲବଲ ହୋଇ ମଲା। ନିଜ ପେଟର ପିଲାଟାକୁ ଯେ ମାରିବାକୁ ଯାଉଥିଲା, ନିଜେ ସେ ମରନ୍ତା ନାହିଁ? ଧର୍ମ କ'ଣ ନାହିଁ? ସେ ଜଳନ୍ତା ପାଉଁଶ ଭିତରେ ଆଖି ବୁଲୁ ବୁଲୁ ବିରକ୍ତ ହୋଇ ଜଗୁ କହିଲା, ଥାଉ ଥାଉ, ଅନ୍ୟକୁ ଏତେ ବିଚାର କର ନାହିଁ। ମଣିଷ କ'ଣ ମଣିଷକୁ ଠିକରେ ବୁଝିପାରେ? ସମାପ୍ତ।